ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ରିପୋର୍ଟ ଆସିଯାଇଛି। ଆଜିକାର ଯେଉଁ ମିଟିଂ ଥିଲା ଆପଣଙ୍କର ଗଣଶିକ୍ଷା ସଚିବଙ୍କ ସହିତ AUPTFର ଟିମ୍, ତା ନେଇ ଆପଣଙ୍କର ନ୍ୟୁଜ୍ରେ ମଧ୍ୟ ପବ୍ଲିଶ ହେଇଯାଇଛି, ତାକୁ ମଧ୍ୟ ଦେଖିପାରୁଥିବେ। ତା ସହିତ ଆପଣଙ୍କର ସିଧାସଳଖ ସୁଶାନ୍ତ ବେହେରା ସାର୍, ଯିଏକି ଆଜି ଆପଣଙ୍କର ମିଟିଂରେ ପ୍ରେଜେଣ୍ଟ ଥିଲେ, ସେ ଆପଣଙ୍କର ବିସ୍ତୃତ ଅଡ଼ିଓ ଆପଣଙ୍କର ଛାଡ଼ିଛନ୍ତି ଯେ କ'ଣ କ'ଣ ଆଲୋଚନା ହେଇଛି ଆଉ କେତେ ତାରିଖ ସୁଦ୍ଧା ଦାବି ଆମର ହାସଲ ହେବ। ଯଦି ସେତିକି ତାରିଖ ସୁଦ୍ଧା ଦାବି ହାସଲ ନ ହେଉଛି, ତେବେ ଆପଣଙ୍କର ମାସ୍ ଲିଭ୍ କେବେ ହେବ, ତାହା ମଧ୍ୟ ଆଲୋଚନା ହେଇଛି। ତା ସହିତ ଆପଣଙ୍କର ଗଣଶିକ୍ଷା ସଚିବ କେତେ ଟଙ୍କାର ବଜେଟ୍ ମଧ୍ୟ ଦେଇଛନ୍ତି ଗ୍ରେଡ୍ ପେ ବୃଦ୍ଧିକୁ ନେଇ, ତାକୁ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ନେକ୍ସଟ ବୈଠକ କେବେ ହେବାକୁ ଯାଉଛି, ତା ମଧ୍ୟ ଡିଟେଲ୍ସ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତା ସହିତ ଏବେ ସୁଦ୍ଧା ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଶିକ୍ଷକ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ବାରମ୍ବାର ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଆମ ଚ୍ୟାନେଲରୁ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଏବଂ ସବୁଠାରୁ ପ୍ରଥମ ନ୍ୟୁଜ୍ ଆପଣମାନେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଯାହା ନ୍ୟୁଜ୍ ରହିଛି, ଯାହା ଇନଫର୍ମେସନ୍ ରହିଛି, ତାକୁ ଜାଣିବା। ତା ସହିତ ଅଡ଼ିଓ କଲ୍ ଯେଉଁ, ଅଡ଼ିଓ ରେକର୍ଡ଼ିଂ ଯେଉଁ ରହିଛି ଆପଣଙ୍କର ସୁଶାନ୍ତ ସାର୍ଙ୍କର, ତାଙ୍କୁ ଦେଖିନେବା। ତ ଦେଖନ୍ତୁ, ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଯିବ ଶିକ୍ଷକ ଦାବି। ପ୍ରାଥମିକ ଶିକ୍ଷକ ସଂଘର ଦାବି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକକୁ ଯିବ, ଅର୍ଥାତ୍ ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ଯେଉଁ ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘର ଦାବି ରହିଛି, ତାହା ଯିବ ବୋଲି ଆପଣଙ୍କର ଆଜି ଆପଣଙ୍କର ଓଟିଭିରେ ନ୍ୟୁଜ୍ ଆସିଥିବ, ଦେଖିପାରୁଥିବେ। ଆପଣଙ୍କର ସବୁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ବା ଓଟିଭିରେ ଆପଣଙ୍କର ଦେଖିପାରୁଥିବେ। ତ କ'ଣ ବୈଠକରେ ଆଲୋଚନା ହେଇଛି, ତାକୁ ମଧ୍ୟ କହିବି। ତା ପୂର୍ବରୁ ଆପଣଙ୍କର ନ୍ୟୁଜ୍ ଗୁଡ଼ାକ ଦେଖାଇ ଦେଉଛି ଟିକେ ଆପଣଙ୍କୁ। ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ଯିବ ଶିକ୍ଷକଙ୍କର ଦାବି। ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ଉପସ୍ଥାପନ କରି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ସଚିବ ସୂଚନା ଦେଇଛନ୍ତି। ତାପରେ ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆଜିକାର ଯେଉଁ ବୈଠକ। ଆଜି ଆପଣଙ୍କର ଶିକ୍ଷା ବିଭାଗ ସଚିବ ସହ ବିଭିନ୍ନ ସଂଗଠନ, AUPTF ନେତୃତ୍ୱରେ ଏକ୍ସ କ୍ୟାଡର, UPTF, OJTCA ସମସ୍ତେ ଉପସ୍ଥିତ ହୋଇ ଦାବିଗୁଡ଼ିକର ସଫଳ ଆଲୋଚନା ହୋଇଛି। ଆସନ୍ତା ଶନିବାର ଶିକ୍ଷାମନ୍ତ୍ରୀ, ଫାଇନାନ୍ସ ବିଭାଗ, ଶିକ୍ଷା ବିଭାଗ ସଚିବ ଉପସ୍ଥିତ ରହି ପୂର୍ଣ୍ଣ ନିଷ୍ପତ୍ତି ହେବ। କ୍ୟାଡର ଉପରେ ଆଂଶିକ ପରିବର୍ତ୍ତନ ହେବ। ଗ୍ରେଡ୍ ପେ ତଥା ଅନ୍ୟାନ୍ୟ ବିଷୟରେ ଫାଇନାଲ ମ୍ୟାଚ୍ ହେବ। ଏଣୁ AUPTF ଉପରେ ଧୈର୍ଯ୍ୟ ସହ ମାତ୍ର ଶନିବାର ଅପେକ୍ଷା କରନ୍ତୁ। ଆପଣମାନଙ୍କର ବିପ୍ଳବ ବ୍ୟର୍ଥ ଯିବ ନାହିଁ। ପ୍ରତି ଘନଘଟା ଅନ୍ଧାରରେ ହିଁ ଆଲୋକର ସ୍ପର୍ଶ ଅନିବାର୍ଯ୍ୟ ହୋଇଥାଏ। ତେଣୁ ଗ୍ରେଡ୍ ପେ 2016ରୁ ଧୈର୍ଯ୍ୟ ଧରି ରହିଛନ୍ତି। ଆଉ ମାତ୍ର ଗୋଟିଏ ଦୁଇ ଦିନର ଅପେକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଶନିବାରକୁ ଶୁଣିବାକୁ ସଫଳ ହୋଇପାରେ। ଏହି ମେସେଜ ପଢ଼ି ସାରିଲା ପରେ କ୍ଷୁବ୍ଧ ହେବେ ନିଶ୍ଚିତ, ମୁଁ ଜାଣେ। ତଥାପି ଦେଖନ୍ତୁ, ଡିପାର୍ଟମେଣ୍ଟ 62900 କୋଟି ଟଙ୍କାର ଗ୍ରେଡ୍ ପେକୁ ନେଇ ଷ୍ଟ୍ରକ୍ଚର ତିଆରି କରି ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ଡିପାର୍ଟମେଣ୍ଟକୁ ଦେଇଛି। ଏହା ଉପରେ ମନ୍ତ୍ରିସ୍ତରୀୟ କମିଟି 23 ତାରିଖ ବସି ନିଷ୍ପତ୍ତି ଉପରେ ମୋହର ମାରିବ। ପୁନଶ୍ଚ 19 ତାରିଖ ବିଭାଗୀୟ ସଚିବଙ୍କୁ ଡାକି ପୁଣି ଆଲୋଚନା କରିବା ପାଇଁ ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ପିଇଟି ମାନଙ୍କର ଦରମା ବୃଦ୍ଧି ହେବ। ଅଜେଟାମାନଙ୍କର କଥା ବିଚାରାଧୀନ ଅଛି। 6 ଇୟର କାଉଣ୍ଟ ହେବ, ଇନକ୍ରିମେଣ୍ଟ ମଧ୍ୟ ଦିଆଯିବ। ତା ସହିତ ଆଜିର ମିଟିଂ ପଜିଟିଭ୍ ରେଜଲ୍ଟ ଆସିଛି। 18 ଅଗଷ୍ଟରେ ଆମ ଡିମାଣ୍ଡକୁ ନେଇକି ମିନିଷ୍ଟ୍ରିଆଲ କମିଟି ବସୁଛି। ସେଦିନ ନିଶ୍ଚୟ ଆମର ଗୋଟେ କିଛି ହେବ, don't worry ବୋଲି। କିନ୍ତୁ ଆପଣଙ୍କର ଅରିଜିନାଲ କଥା ହେଉଛି ଯାହା ଆପଣଙ୍କର ସୁଶାନ୍ତ ସାର୍, ଯିଏ ଆପଣଙ୍କର ରହିଛନ୍ତି ସଭାପତି ଆପଣଙ୍କର ଯେଉଁ AOPTAର, ତ ସେ କହିଛନ୍ତି ଆପଣଙ୍କର କ'ଣ ଆଲୋଚନା ହେଇଛି ନା ଅଲରେଡ଼ି ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ଆପଣଙ୍କର ଯେଉଁ 2800 ଗ୍ରେଡ଼୍ ପେକୁ ନେଇ 629 କୋଟି ଟଙ୍କାର ଯେଉଁ ଆପଣଙ୍କର ବଜେଟ୍ ଦିଆଯାଇଛି, ଅଲରେଡ଼ି ଦିଆସରିଛି। କିନ୍ତୁ ଆପଣଙ୍କର ଆଉ କ'ଣ ଅଛି ନା 19 ତାରିଖ ଆପଣଙ୍କର ଯେଉଁ ଶନିବାର ଡାକିବେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ। ତାଙ୍କର ଆପଣଙ୍କର ସେକ୍ରେଟାରୀ କହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସବୁ ଶିକ୍ଷକ ସଂଘକୁ ଡାକି ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିବେ। ତା ସହିତ ତାପରେ ଆପଣଙ୍କର 23 ତାରିଖ ଭିତରେ ଯଦି ଦାବି ଆପଣଙ୍କର ପୂରଣ ନ ହେଉଛି, ତେବେ ମାସ୍ ଲିଭ୍ ହେବ ବୋଲି ମଧ୍ୟ ଖୋଲାଖୋଲି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ଏବେ ରେକର୍ଡ଼ିଂଟିକୁ ଶୁଣିନେବା।
ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ କର୍ମକର୍ତ୍ତା ବ୍ଲକ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ, ଶୁଭେଚ୍ଛୁ ସମସ୍ତଙ୍କୁ ମୋର ନମସ୍କାର। ଆଜି 3ଟା ବେଳେ ବିଭାଗୀୟ ସଚିବ ମ୍ୟାଡ଼ାମ ମହୋଦୟଙ୍କ ସହିତ ଆଲୋଚନା କରାଯାଇଥିଲା। ଆମେ ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳୀ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିଥିଲୁ। ଆମର ମୂଳ ଦାବି ଥିଲା ଯେଉଁ ଚାରୋଟି ଦାବି, ଚାରୋଟି ଦାବିରୁ ଆମେ NPS ବର୍ଗର ମୂଳ ଦାବି ହେଉଛି ଗ୍ରେଡ୍ ପେ ବୃଦ୍ଧି, ନ୍ୟାସନାଲ ଇନକ୍ରିମେଣ୍ଟ। ଆଜି ଆଲୋଚନା ସକାରାତ୍ମକ ବା ପଜିଟିଭ ଏବଂ ମାନ୍ୟବର ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ, ଭୈରବ ସିଂ ପଟେଲ ସାର୍। ତେଣୁ ଆମ ଆଲୋଚନାରେ ନିଷ୍କର୍ଷ ଏହା ହେଲା, ଆମେ ଯାହା ଯୁକ୍ତି ଦେଇଥିଲୁ, ମ୍ୟାଡ଼ାମ ମହୋଦୟା ପ୍ରକାଶ କଲେ ଯେ ଆପଣମାନଙ୍କର ଗ୍ରେଡ୍ ପେ ବୃଦ୍ଧି ଏ ସମ୍ପର୍କରେ ଯାହା ଯାହା ସରକାର ଡିପାର୍ଟମେଣ୍ଟ ତରଫରୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ 621 କୋଟି ଟଙ୍କାର ଗୋଟେ ପ୍ରପୋଜାଲ ଦିଆଯାଇଛି। ମ୍ୟାଡ଼ାମ କହିଲେ, ଆମେ ନିଷ୍ପତ୍ତି ନେବାର କ୍ଷମତା ଆମର ନାହିଁ, ଆମ ଉପରକୁ ଅନେକ ଅଧିକାରୀ ଅଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ତାର ନିଷ୍ପତ୍ତି ନେବେ। ତେଣୁ ଆମେ ପ୍ରସ୍ତାବ ଦେଇଛୁ, ଆବଶ୍ୟକ ପଡ଼ିଲେ ଆପଣଙ୍କ ସଂଘକୁ ମଧ୍ୟ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଡାକିପାରନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆମେ ମଧ୍ୟ ଆଜିର ପ୍ରପୋଜାଲ ଆପଣମାନେ ଯାହା ଦେଇଛନ୍ତି, ତାକୁ ମଧ୍ୟ ସେଠି ଆମେ ଯୁକ୍ତି ଉପସ୍ଥାପନ କରାଇବୁ। ତେଣୁ ଆଜି ମ୍ୟାଡ଼ାମଙ୍କ ସହିତ ଆଲୋଚନା ପରେ ମନ୍ତ୍ରୀଙ୍କ ପିଏସ୍ଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ମନ୍ତ୍ରୀଙ୍କ PS ମଧ୍ୟ ପ୍ରକାଶ କଲେ, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଥିଲୁ ଗୋଟେ ପ୍ରେସ୍ ନୋଟ୍ ଦେବା ପାଇଁ। ସେ ମଧ୍ୟ ପ୍ରେସ୍ ନୋଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଯଦି ନ ଦେବେ, ଆସନ୍ତା କାଲି ଦେବେ। ଏବଂ ମନ୍ତ୍ରୀଙ୍କ PS ମଧ୍ୟ ପ୍ରକାଶ କରିଛନ୍ତି ଯେ ମାନ୍ୟବର ମନ୍ତ୍ରୀ ଟିକେ ଅସୁସ୍ଥ ଅଛନ୍ତି, ଫେରିଲେ 19 ତାରିଖ ଦିନ ପୁନର୍ବାର ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳକୁ ନେଇ ବିଭାଗରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ। ଉକ୍ତ ବୈଠକରେ କମିଶନର ରହିବେ, ଡାଇରେକ୍ଟର, ବିଭିନ୍ନ ଡିପାର୍ଟମେଣ୍ଟର, ଆମ ଡିପାର୍ଟମେଣ୍ଟର ଡାଇରେକ୍ଟର ମାନେ ରହି ଉପସ୍ଥିତ ରହିବେ। ଆଉ ଗୋଟିଏ ଆଲୋଚନା ହେବାର ସ୍ଥିର କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଶିକ୍ଷକ ଭବନ ଫେରିଥିଲୁ। ମୋ ସଂଘ ତରଫରୁ ମୁଁ ପ୍ରସ୍ତାବ ଦେଇଥିଲି, 22 ତାରିଖ ସୁଦ୍ଧା ଯଦି ସରକାର ଆମ ଦାବି ପୂରଣ ନ କରୁଛନ୍ତି, ଆମେ ଆପଣଙ୍କୁ ହରିପୁରର ନେତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ ଯେ ଆମ ସଂଗଠନ ତରଫରୁ 23 ତାରିଖରୁ ଆନ୍ଦୋଳନ ଚାଲୁ ଏବଂ ମାସ୍ ଲିଭ୍ରେ 23 ତାରିଖରୁ ଆନ୍ଦୋଳନ କରାଯାଉ ବୋଲି ମୋ ସଂଗଠନ ତରଫରୁ ପ୍ରସ୍ତାବ, ବିଭିନ୍ନ ସଂଗଠନ ମଧ୍ୟ ପ୍ରସ୍ତାବ ରଖିଥିଲେ। ଉକ୍ତ ପ୍ରସ୍ତାବକୁ ନେଇ 19 ତାରିଖରେ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେ ଉପରେ ନିଷ୍ପତ୍ତି ହେବ ବୋଲି ପ୍ରକାଶ କରାଯାଇଛି। ତେଣୁ ଇଏ ଥିଲା ଆଜିର ଆଲୋଚନାର ବାର୍ତ୍ତା। ଯେହେତୁ ମୁଁ ଆପଣମାନଙ୍କୁ ଲିଖିତ ଦେବା ପାଇଁ ସମୟ ଲାଗୁଛି ବୋଲି ମୁଁ ଗୋଟେ ଅଡ଼ିଓ ବାର୍ତ୍ତା ଆପଣମାନଙ୍କୁ ଦେଲି। ମୋ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଏ ବାର୍ତ୍ତା